ଭାଇମାନେ, ବର୍ତ୍ତମାନ 4ଟା ବାଜିଛି ନା, ଆମେ ବର୍ତ୍ତମାନ କୋଉଠି ଯିବା?
ବର୍ତ୍ତମାନ ଦେଓମାଳି।
ଚାଲ।
Let's go. Jay K Jay K force.
ନମସ୍କାର ସାଙ୍ଗମାନେ, କୋରାପୁଟର ଆଉ ଏକ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆମେ ଆଜି ବାହାରିଛୁ ଦେଓମାଳି, ପିକ୍ ପଏଣ୍ଟ ଅଫ୍ ଓଡ଼ିଶା, ଉଚ୍ଚତମ ଶୃଙ୍ଗ ଓଡ଼ିଶାର। ତେଣୁ ଆମେ ରାତି 4ଟାରୁ ବାହାରିବାର କାରଣ ହେଉଛି ସକାଳୁ ସେଠି ଯାଇ ପହଞ୍ଚିବୁ। ଯେହେତୁ ଶିମିଳିଗୁଡ଼ାରୁ ଦେଓମାଳି 54 କିଲୋମିଟର, ସକାଳୁ ସକାଳୁ ପହଞ୍ଚିଲେ ସକାଳ ଦୃଶ୍ୟ କାଳେ ବହୁତ ଭଲ ଲାଗେ। ଏ ଦେଖନ୍ତୁ ଚେକ୍ ପଏଣ୍ଟ। ଚେକ୍ ପଏଣ୍ଟ ପାସ୍ କରିକି ଆପଣଙ୍କୁ ଯିବାକୁ ପଡ଼ିବ। ଗାଡ଼ି ଗୋଟା 100 ଟଙ୍କା। ଆଉ ଗୋଟେ କଥା ହେଉଛି, ସେଦିନ ରାତି 2ଟା ବେଳେ ବର୍ଷା ହେଇଯାଇଥିଲା, ସେଥିପାଇଁ ଟିକେ କ୍ଲିଅରଲି ଦେଖାଯାଉନଥିଲା, ଚାରିଆଡ଼େ ବାଦଲ ଖଣ୍ଡ ଖଣ୍ଡ। ତଥାପି ଆମେ ବହୁତ ମଜା କଲୁ। ଚାଲନ୍ତୁ ଆଗକୁ ଦେଖିବା କ'ଣ ହେଇଛି। ଏଇଠି ଦେଖନ୍ତୁ, ଏଇଠି ଗାଡ଼ି ରଖିକି ଏଇଟା ହେଉଛି ଲାଷ୍ଟ ପଏଣ୍ଟ, ଆଉ ଉପରକୁ ଗାଡ଼ି ଯିବନି। ଏଇଠୁ ଆପଣଙ୍କୁ 2, 1.5 କିଲୋମିଟର, 2 କିଲୋମିଟର ଚାଲି ଚାଲିକି ଯିବାକୁ ପଡ଼ିବ। ପୁରା ଉପରକୁ ପାହାଡ଼ ଚଢ଼ି ଚଢ଼ିକି ପୁରା ପିକ୍ ପଏଣ୍ଟକୁ ଯିବାକୁ ପଡ଼ିବ। ଚାଲ।
Wow, nice.
Nice. में बारिश हुआ था?
बहुत ज्यादा हुआ था।
ज़्यादा हुआ था? क्या क्या?
और हवा भी बहुत ज्यादा आ रहा है।
तो क्या करें अब? सब गाड़ी में ना यहाँ अंदर टेंट में? हाँ, बहुत अच्छा है।
इतना हवा था, लेकिन थोड़ा अंदर मौसम अच्छा था बाहर।
बाहर से।
वो बहुत ज्यादा था।
आप कहाँ से?
हाँ सर।
आप कहाँ से?
हम उड़ीसा से, जो जाजपुर से, उड़ीसा।
अच्छा, उड़ीसा रहे।
आप लोग कहाँ से आए हैं?
आंध्रा रे।
आंध्र प्रदेश।
दिल्ली से, विशाखापट्टनम से, पेदाबैलू से, पाडेरू, पुट्टू।
कहीं ଭାଇମାନେ, ଆମେ ଆସି ପହଞ୍ଚିଗଲୁ ପୁରା ଦେଓମାଳିର ପିକ୍ ପଏଣ୍ଟରେ। ଏଠି କ୍ୟାମ୍ପିଂ ହେଉଛି। ସେଠି କ୍ୟାମ୍ପିଂ ହେଉଛି, ସମସ୍ତେ କହୁଛନ୍ତି ହଉନି, କିଏ କହୁଛି ହଉନି, କିନ୍ତୁ ପ୍ରକୃତରେ ଏଠି କ୍ୟାମ୍ପିଂ ହେଉଛି। ମୋ ଭାଇମାନେ ସବୁ କ୍ୟାମ୍ପିଂ।
ବହୁତ ଥଣ୍ଡା ଲାଗୁଛି।
भाई, कैसा लगा कैंपिंग आपको?
बहुत अच्छा लगा।
बहुत अच्छा लगा। आप कहाँ से हैं आप?
एपी, आंध्र प्रदेश।
आंध्र प्रदेश से।
विशाखापट्टनम।
विशाखापट्टनम।
विशाखापट्टनम से आए हमारे दोस्त लोग, मस्त है। इन लोग छत्तीसगढ़ से इन लोग।
एक लोग ये लोग छत्तीसगढ़ से।
अभी तक
कल बारिश हुआ था ना?
जल्दी हटाओ वहाँ से।
कल बारिश हुआ था ना यहाँ पर? बारिश हुआ था।
यहाँ बारिश अभी भी चल रहा है, आप देख सकते हैं बादल
नाइट में बहुत बारिश हुआ था, फिर भी ये लोग बहुत एंजॉय कर चुके हैं।
आप देख सकते हैं, जैसे हम घूमने आए हैं, बादल लोग भी घूम रहे हैं। यहाँ पे बादल पूरा घूम ही रहा है और क्या ही कर सकते हैं।
ଏଇଠି ଭାଇମାନେ कुछ नहीं ଭାଇ।
Good morning.
ଭାଇମାନେ ଏଠି ନିଆଁ ଜାଳୁଛନ୍ତି, ବନ୍ ଫାୟାର କରୁଛନ୍ତି। ବାह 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 ଭାଇ।
आग को भी डर लग रहा है कि जलने के लिए। यहाँ पे तो बहुत इतना ठंड है।
ଯାଉ, ବଢିଆ ଜାଗା, ଏଇଠି ବସି ପଡ଼ିବା। ମତେ ଲାଗୁଛି ମାନେ ଏଇଠି ନ ବସିଲେ ମାନେ ଜୀବନ ସାର୍ଥକ ନ ହବ।
ମାରने से मस्त मजा। ବସିଲେ ଥଣ୍ଡା ଲାଗେ। ଥଣ୍ଡା ଥଣ୍ଡା ବାହାର ଗରମ।
ଦେଖନ୍ତୁ, ଏଠି ଗୋଟେ ଟୁଙ୍ଗି ଭଳିଆ ହେଇଛି ନା କି ଭାଇ? ଆମେ ଓଡ଼ିଆଟା ବୁଝିପାରୁନ ବୋଧେ। ହଁ, ଠିକ है, ଠିକ है ଭାଇ, ଓଡ଼ିଆ नहीं समझते।
ଇଲେଟା
ଏଠି ଗୋଟେ ଟୁଙ୍ଗି ଅଛି। ଆରେ, ବର୍ଷା ହେଲେ ଏଇଠି ରହିବାକୁ ବଢିଆ ଜାଗା ଅଛି।
ବର୍ଷା ହେଲେ ସେଠି ଆମ ଉପରେ ଥିବ।
କିନ୍ତୁ ଏଠି କ୍ୟାମ୍ପିଂ କରିବାକୁ ବହୁତ ସୁବିଧା ଅଛି ଏଠି। ମାନେ ଯଦି ପ୍ରବଳ ବର୍ଷା ହେଲା, ଆପଣମାନେ ବି ଏଠି ସାଇଡ଼ରେ ରହିଯିବେ, ସବୁ ପ୍ରକାର ସୁବିଧା ଅଛି।
ସବୁ କିଛି କରିପାରିବେ ଆପଣ।
ହଁ, ଏବେ ଆମେ ବର୍ତ୍ତମାନ କୋଉଠିକି ଯିବା, ଆପଣମାନେ କୁହନ୍ତୁ।
ଟପ୍ ଯିବା ଆମେ।
ଟପ୍ ଯିବା।
ବର୍ତ୍ତମାନ ଆମେ ଦେଓମାଳିର ପାଦ ଦେଶରେ ପହଞ୍ଚି ଯାଇଛନ୍ତି। ବର୍ତ୍ତମାନ ଦେଓମାଳିର ସବୁଠୁ ହାଇଏଷ୍ଟ ପଏଣ୍ଟ ଯୋଉଟା, ସବୁଠୁ ହାଇଏଷ୍ଟ ପଏଣ୍ଟ ଯୋଉଟା, ଆମେ ସେଇଠିକି ବର୍ତ୍ତମାନ ଯାଉଛନ୍ତି।
ମୁଁ ଖାଲି ମୁଣ୍ଡଟା କେତେର।
ଦେଖିପାରୁଥିବେ, ଏଠି ସମସ୍ତେ ନିଜ ନିଜର କଳା ପ୍ରଦର୍ଶନ କରୁଛନ୍ତି। ଭ୍ୟୁଟା ଦେଖ ବିକାଶ, ଏଇ ଭ୍ୟୁଟା ଦେଖା, ଭ୍ୟୁଟା ଦେଖା। ଏଇ ଯୋଉ ବାଦଲଟା ଯାଉଛି, ଆମେ ବାଦଲ ଭିତରେ ଆମେ ଅଛନ୍ତି। ବର୍ତ୍ତମାନ ଦେଖିବେ, ଏଇଠି ଗୋଟେ ଜଣେ ତାର କ୍ୟାମ୍ପିଂ କରି ରହିଛନ୍ତି।
ବାଘ ଏଠି ଗୋଟେ
ନାଇଁ। ଏତେ ଉଚ୍ଚତମ ଜାଗା, ଅକ୍ସିଜେନର ଟିକେ ସର୍ଟେଜ ହେଇପାରେ। ଆଉ ପାଣି ଏଠି କିଛି ଡ୍ରିଙ୍କିଂ ୱାଟର କିଛି ଆଭେଲେବଲ ନାହିଁ, ତ ଡ୍ରିଙ୍କିଂ ୱାଟରଟା ଯେମିତି ଆଣିଥିବେ।
ଗାଡ଼ି ଯାଇପାରିବନି ଆପଣ।
ଜ୍ୟୋତି ବାବୁ।
ଆଉ ରାସ୍ତା ପୁରା ଖରାପ।
ଏମିତି ଚଳିବ, ଚଳିବ, ବେଶୀ ଖରାପ ନୁହେଁ, ଚଳିବ।
ସବୁ ଏଠି ଆଉ ଗଭର୍ଣ୍ଣମେଣ୍ଟ
ଚାଲିକି ଗଲାବେଳେ ଦେଖିକି ଯିବେ ନା ନାଇଁ?
କିନ୍ତୁ ଆଉ ଗଭର୍ଣ୍ଣମେଣ୍ଟ ଏଠି ଆଉ NH କରିଦେଲେ ତ ଲୋକ ଯିଏ ନାହିଁ ସେ ପଳେଇବେ। ଦେଓମାଳିକି ଚଢିବା ଏତେ ସହଜ ନୁହେଁ।
ସହଜ।
ମଣିଷ ଚଢିବା
ମୁଁ ଦେଖିଲି ଏଭରେଷ୍ଟ, ତାପରେ କିଲିମାଞ୍ଜାରୋ, ତାପରେ ବୋଧେ ଦେଓମାଳି।
ହଁ, ଦେଓମାଳିକି ଚଢିବା ଏତେ ସହଜ ନୁହଁ। Not everyone's cup of ହଁ, ପଚାର।
କଣ ହେଲା? ଭଲ ଆସ ଆସ।
ମାନେ କ୍ଲାଉଡ ଟା ପୁରା କୁହୁଡି ଭଳିଆ ଲାଗୁଛି।
ଥକି ଯାଉଛ କଣ ପାଇଁ?
ଭାଇ, ହ୍ୱାଟ୍ସଆପରେ ଷ୍ଟାଟସ୍ ଦେଇ ଦେଇଥିଲି, "Miles to go before I sleep."
ଅକ୍ସିଜେନ ଲେଭେଲ।
750 metre ତ ହେଇଗଲା।
କଣ ହେଲା? କଣ ପୁରା ପାହାଚ ଭଳିଆ ହେଇଛି।
କଣ କହୁଛି?
ବର୍ତ୍ତମାନ ଆମେ ଏଥର ଆଉ ଟିକେ ଉପରକୁ ଯିବା।
କଥା ଗୁଡା ରହିଯିବ।
ମ୍ୟାଡ଼ାମ, ଚାଲନ୍ତୁ ଯିବା ଉପରକୁ।
ଆହୁରି ଉପରକୁ ଯିବା, ଯେତେ ଉପରକୁ ଯାଇପାରିବା ସେତେ ଭଲ।
ଏଇଭଳିଆ କର।
ସାଙ୍ଗମାନେ, ଅଲରେଡ଼ି ଆମେ 1.5 କିଲୋମିଟର ପାଖାପାଖି ଚାଲିକି ଆସିସାରିଲୁଣୁ। ଆଉ ମାତ୍ର 1 କିଲୋମିଟର ରହିଲା ପାଖାପାଖି ଉପରକୁ ଯିବା ପାଇଁ। ମୁଁ ଏଇଠି ଗୋଟେ କଥା ଆପଣମାନଙ୍କୁ କହୁଛି, ଦେଖନ୍ତୁ, ଆମେ ପୁରା ଟପ୍ରେ ଅଛୁ, ପାଖାପାଖି ପହଞ୍ଚିଗଲୁଣୁ ପିକ୍ ପଏଣ୍ଟରେ। ଗୋଟେ କଥା ଆପଣମାନଙ୍କୁ କହୁଛି, ଆପଣ ଯଦି କେବେ ଦେଓମାଳି ଆସନ୍ତି, ତାହେଲେ ଫେବୃଆରୀରୁ ଏପ୍ରିଲ ଭିତରେ ଆସିବେ। ଆଉ ଗୋଟେ କଥା ହେଉଛି, ଯଦି ବି କିଏ ଆସନ୍ତି, ତାହେଲେ ଏ ଉପରକୁ କି ଛୋଟ ପିଲା କି ଯାହାର ଷ୍ଟାମିନା କମ୍ ଥିବ ଯେଉଁ ଲୋକଙ୍କର, ସେମାନେ ଉପରକୁ ଆସିବେନି, କାହିଁକିନା ବହୁତ କଷ୍ଟ ଚଢ଼ିବା ପାଇଁ, ବହୁତ କଷ୍ଟ। ଚାଲନ୍ତୁ ଦେଖିବା। ସାଙ୍ଗମାନେ, ଆମେ ଆସି ପାଖାପାଖି ପହଞ୍ଚିଗଲୁଣୁ। ଦେଖନ୍ତୁ, ଏଠି ବହୁତ ଜୋର ପବନ ଅଛି। ଯେହେତୁ ବହୁତ ଉଚ୍ଚରେ ଅଛୁ, ଏଠି ବହୁତ ଜୋର ପବନ ଅଛି ଆଉ କୌଣସି ମୋବାଇଲର ଟାୱାର ପ୍ରାୟ ଆସେନି, ସେ କଥା ଧ୍ୟାନରେ ଦେଇଥିବେ। ଆଉ ଚାଲନ୍ତୁ, ପୁରା ପିକ୍ ପଏଣ୍ଟକୁ ଯିବା। ଦେଖନ୍ତୁ କେତେ କଷ୍ଟ ହେଉଛି ଚଢ଼ିବା ପାଇଁ, ତଥାପି ଆମେ ଯିବୁ ଲାଷ୍ଟ ପର୍ଯ୍ୟନ୍ତ। ଯେତେ କଷ୍ଟ ହେଲେ ବି ଆମେ ଉପରକୁ ଯିବୁ। ବହୁତ ବାଟ ଚାଲିଲା ପରେ ମୋ ଭାଇମାନେ ପୁରା ଥକିଗଲେଣି, ମୁଁ ବି ଥକି ଯାଇଛି। ଭାଇମାନେ, କ'ଣ ହେଲା, ଥକିଗଲ?
ଥକିଗଲୁଣି, ତଥାପି ଆମ ସାଙ୍ଗମାନେ ଆସୁଛନ୍ତି, ତାଙ୍କୁ ଟିକେ ଡାକି।
ଭାଇମାନେ, ବହୁତ କଷ୍ଟ ହେଉଛି ଚଢ଼ିବାକୁ, ଫିର୍ ବି ଆମେ ଚଢ଼ୁଛୁ। ଦେଖନ୍ତୁ ସାଙ୍ଗମାନେ, ଉପରେ ପୁରା ଲାଷ୍ଟ ପଏଣ୍ଟ ଦେଖାହେଉଛି। ଆମେ ପୁରା ପାଖାପାଖି ହେଇଗଲୁଣି, ଏବେ ଯାଇକି ପହଞ୍ଚିଯିବ ପୁରା ପିକ୍ ପଏଣ୍ଟରେ। ଦେଖିବା ସେଠି କ'ଣ ଅଛି। ଯେମିତି ଏଠି ଯେମିତି ଦେଖୁଛନ୍ତି, ସେଠି ବି ସେମିତି ନର୍ମାଲ୍। ଆମେ ଟିକେ ସେଠି ମଜା କରି ତାପରେ ପୁଣି ଫେରି ଆସିଲୁ। ଚାଲନ୍ତୁ ଯିବା ସେଠି। ଆସ।
माता के जय, बजरंग बली के जय, श्री राम भारत माता के।
ଜୟ ଶ୍ରୀରାମ। ଭାଇମାନେ, ଏଠି ଚଢ଼ିବା ଯେତିକି କଷ୍ଟ, ତାଠୁ ଦୁଇ ଗୁଣା କଷ୍ଟ ହେଉଛି ଓହ୍ଲେଇବା। ଆମେ ବର୍ତ୍ତମାନ ଓହ୍ଲେଇ ଓହ୍ଲେଇ ଯାଉଛୁ। କେତେ କଷ୍ଟ ହେଉଛି ଓହ୍ଲେଇବାକୁ। ମୋର ଟିକେ କର। ଏ ଭାଇରେ, ମୁଁ କେମିତି ଓହ୍ଲଉଛି ଦେଖ, ମୁଁ କେମିତି ଓହ୍ଲଉଛି। ଭାଇମାନେ, ଏଠି ଚଢ଼ିବା ଯେତିକି ସହଜ, ତାଠୁ ଅଧିକା କଷ୍ଟ ଓହ୍ଲେଇବା। ବହୁତ କଷ୍ଟ ହେଉଛି ଓହ୍ଲେଇବାକୁ। ତେଣୁ ଆପଣମାନେ ଯେତେବେଳେ ଆସିବେ, ଟିକେ ପଚାରିକି ବୁଝିକି ଆସିବେ, କାହିଁକିନା ଏ ଟାଇମ୍ରେ ପୁରା ଖାଲି ବାଦଲ, ଦେଖି ହେଉନି।
ମଜା ଲାଗୁଛି। ଫେବୃଆରୀ ଲାଷ୍ଟ, ମାର୍ଚ୍ଚରେ ଆସିବାଟା ଠିକ୍ ହେବ ଏଠି।
The biggest success after getting LIC assistant, I think this is my biggest success.
Why?
This English, I love this English.
ଭାଇମାନେ, ଆମେ ବର୍ତ୍ତମାନ ପୁରା ଉପରୁ ପଳେଇ ଆସିଲୁ। ଆସିକି ଯେଉଁ ଜାଗାରେ ଆମେ ବାଇକ୍, ଗାଡ଼ି, କାର୍ ପାର୍କିଂ ହେଉଛି, ସେ ଜାଗାରେ ପହଞ୍ଚିଲୁ। ଏଠି ଆସି ପହଞ୍ଚିଲା ପରେ, ଆମେ ବର୍ତ୍ତମାନ ଦେଖନ୍ତୁ, ଏଠି ଏ ଜାଗାରେ କିଛି ଭାଇମାନେ କିଛି ଜାଳୁଛନ୍ତି, କାହିଁକିନା ପ୍ରବଳ ଥଣ୍ଡା ଲାଗୁଛି, ଶୀତ ପ୍ରବଳ ହେଉଛି। ବଢ଼ିଆ ଲାଗୁଛି ଭାଇ। ସାଙ୍ଗମାନେ, ବର୍ତ୍ତମାନ ଆମେ ଦେଓମାଳିରୁ ଫେରି ଯାଉଛୁ। ଗଲାବେଳେ ଯେହେତୁ ଆମେ ରାତିରେ ଆସିଥିଲୁ, ବର୍ତ୍ତମାନ ଗଲାବେଳେ ବହୁତ ବଢ଼ିଆ ବଢ଼ିଆ ଭ୍ୟୁ ଅଛି। ଏତେ ସୁନ୍ଦର ଲାଗିଲା ଏ ଜାଗା, ମାନେ ବିଲିଭ୍ ବି କରିପାରିବେନି। ଏଇ ଦେଖନ୍ତୁ, ଗୋଟେ ଜାଗାରେ ଠିଆ ହେଇକି ଆମେ ଏଠି ଫଟୋ ଉଠେଇଲୁ, ବହୁତ ବଢ଼ିଆ ଲାଗୁଛି। ଆଉ ପ୍ରକୃତ ଦେଓମାଳି ଏଇଟା ନା?
ଏଇଟା।
ଏଠି ଉପରେ ବି ଏବେ
ସେଟା କ୍ୱାଲିଟି ଜିନିଷ ନାଇଁ ଏଇ ଜାଗାଟା। ସେଟା ଆମେ ଯୋଉଟା ଦେଖିଲେ ଠିକ୍ ଅଛି। ସେଠି ତ କ୍ୟାମ୍ପ ଗୁଡ଼ା ବନିଛି, ଦେଖ ସେଠି କ୍ୟାମ୍ପ ଗୁଡ଼ା।
ନା, ସେଟା ହୋଟେଲ କରାହେଉଛି, ସେଟା ହୋଟେଲ କରାହେଉଛି। ସେଟା ଦେଖନ୍ତୁ, ହୋଟେଲ ହେଉଛି, ସେଟା ହୋଟେଲ ହେଉଛି। ଏବେ ନୂଆ ହେଇନି, କମ୍ପ୍ଲିଟ୍ ହେଇନି, ବଟ୍ ହେଉଛି। ଯୋଉ ପବନ ଦେଉଛି, ହଲି ଯାଉଛି। ସାଙ୍ଗମାନେ, ଏଇଠି ସୁନ୍ଦର ସୌନ୍ଦର୍ଯ୍ୟ ଦେଖିକି ଆପଣମାନଙ୍କୁ ଗୋଟିଏ କଥା କହିବି, ଆପଣ କେବେ ନା କେବେ କୋରାପୁଟ ଆସନ୍ତୁ ଆଉ ଦେଓମାଳି ନିଶ୍ଚିତ ବୁଲିକି ଯାଆନ୍ତୁ, ଓଡ଼ିଶାର ପିକ୍ ପଏଣ୍ଟ। ଆଉ ଗୋଟେ କଥା ହେଉଛି, ଏଠିକୁ ଯେବେ ବି ଆସିବେ, ଆପଣ ମାଇଣ୍ଡରେ ରଖିଥିବେ ଫେବୃଆରୀ, ମାର୍ଚ୍ଚ, ଏପ୍ରିଲ, ମେ ଏଇ ଟାଇମ୍ରେ ଆସିବେ। ଏଇ ଟାଇମ୍ରେ ଆସିଲେ ଆପଣଙ୍କୁ। ସାଙ୍ଗମାନେ, ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଆଉ ଏଇଭଳି ଟ୍ରାଭେଲ୍ ଭିଡ଼ିଓ ଆପଣ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିଦେବେ।